ବିଶୃଙ୍ଖଳାକାରୀଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁରୀ ଜିଲ୍ଲା ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ସିଂହସ୍ଥାନ ନବଦେଶ 56 ଦେଶ 56 ଛକ ଲୋକନାଥ ରୋଡ ପୁରୀର ସଭାପତି ଶ୍ରୀଧର ଜେନା ଏବଂ ବ୍ରହ୍ମଗିରି ସଭାପତି ପ୍ରସନ୍ନ କୁମାର ଦୋଳାଇଙ୍କ କହିବା ଅନୁସାରେ, ପ୍ରତିବର୍ଷ ଜାଗର ଯାତ୍ରାରେ ପୁରୀ ଜିଲ୍ଲାର ଖଣ୍ଡାୟତ ଗ୍ରାମଗୁଡ଼ିକର ଗ୍ରାମବାସୀମାନେ ଜାଗରକୁ ଆସି ଲୋକନାଥ ବାବାଙ୍କୁ ଦର୍ଶନ କରିବା ସହିତ ଅନୁଷ୍ଠାନରେ ରାତ୍ରି ଯାପନ କରିବା ସହିତ ମହାପ୍ରସାଦ ସେବନ କରି ରହଣି ପ୍ରସାଦ ଗ୍ରାମକୁ ନେଇ ଯାଇଥାନ୍ତି। କିନ୍ତୁ ଚଳିତ ବର୍ଷ ବ୍ରହ୍ମଗିରିର ପୂର୍ବତନ ସଭାପତି ହରେକୃଷ୍ଣ ଖଟେଇ ବିଭିନ୍ନ ଗ୍ରାମରୁ ପଇସା ନେଇ ସେମାନଙ୍କୁ ଦେଖା ଦେଉନାହାନ୍ତି। ଗ୍ରାମବାସୀମାନେ ଆସି ସଭାପତିଙ୍କୁ ସମସ୍ତ ତଥ୍ୟ ଜଣାଇବା ପରେ ଆସନ୍ତାକାଲି ହରେକୃଷ୍ଣ ଖଟେଇଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ସିଦ୍ଧ ଜେନା, ନୀଳାଚଳ ଖଣ୍ଡାୟତ କ୍ଷେତ୍ର ମହାସଭା ସିଂହସ୍ଥାନ 956 ପୁରୀ ଜିଲ୍ଲା ସଭାପତି।
ତ ଆଜି ପବିତ୍ର ଜାଗର ଯାତ୍ରାରେ ବର୍ତ୍ତମାନ ଆପଣ ଯୋଉ ମାଗଣା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, କଣ କହିବେ ତା ଉପରେ?
ଏଇଟା ଆମର ହଉଛି କଣ କି ମହାପ୍ରସାଦ ସେବନ ହଉଛି କଣ ନା ଆମର ଲୋକନାଥ ବିଜୟ ହୁଅନ୍ତି, ସେଠି ପନ୍ତି ଭୋଗ ହୁଏ। ପନ୍ତି ଭୋଗ ହୁଏ। ପନ୍ତି ଭୋଗ କଲା ପରେ, ତାକୁ ଦର୍ଶନ କଲା ପରେ ମହାପ୍ରସାଦ ସେବନ ହୁଏ। ଗ୍ରାମବାସୀ ଆମର ମନ୍ଦିର 2 ଜଣ ସଭ୍ୟ ଆସନ୍ତି, 2 ଜଣ ଯାକ ଆସିବେ, ଏଠି ରହିବେ, ପ୍ରସାଦ ସେବନ କରିବେ, ତାଙ୍କ ଚାନ୍ଦା 400 ଟଙ୍କା ଭେଦାରି ଦେଇ ରିସିପ୍ଟ ନେଇକି ଗାଁରେ ଜମା କରିବେ। ଏ ହେଲା ପରମ୍ପରା ଆମର।
ତ ଆଜି କିଛି ଦେଖାଯାଉଛି ଯେ ଆମ ଖଣ୍ଡାୟତ ପରମ୍ପରା ଅଛି, ଯୋଉମାନେ ଅଛନ୍ତି, ତ ଆଜି କିଛି ଦେଖାଯାଉଛି ଯେ ପୂର୍ବରୁ ଯୋଉ ଥିଲେ ସଭାପତି ବ୍ରହ୍ମଗିରିର, ସେ କିଛି ଗ୍ରାମବାସୀ ତାଙ୍କର ସେ ପର୍ସନାଲ ଡାକି କାର୍ଯ୍ୟ କରୁଛନ୍ତି, ସେମାନେ ଏଠି ଉପସ୍ଥିତ ରହୁନାହାନ୍ତି, କଣ କହିବେ?
ଶୁଣନ୍ତୁ, ସେମାନେ ତ ସେଇ ପୂର୍ବତନ ଯୋଉ ହେଲେ ସଭାପତି, ପୂର୍ବତନ ସଭାପତି ହେଲେ, ତାଙ୍କୁ ତ ଭୁଲ କରିବାରେ ତାଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କୁ ବହିଷ୍କାର ବି କରାଯାଇଛି। ସିଏ ବି ବସି ଆସି ନିଷ୍ପତ୍ତି କରିଥିଲେ, ଆସିକିରି କଲା ପରେ ବି ଭୁଲ କଲେ। ସେ ସହ ତାଙ୍କ ପାଇଁ ସେ ଚାନ୍ଦା ଆଦାୟ କରୁଛନ୍ତି, କାହା ପରମିଶନ କରୁଛନ୍ତି କଣ ନାହିଁ, ଜାଗର ଗଲା ପରେ ଆମେ ତାକୁ ବସିକିରି ଜଣେଇବୁ କି ବାବା, ତମେ କାହିଁ ଆଦାୟ କରୁଛ ପଇସା ଚାନ୍ଦା, ଡୁପ୍ଲିକେଟ ବିଲ୍ ଛପଉଛ, ଡୁପ୍ଲିକେଟ ଇଏ କରୁଛ, ଲୋକମାନେ ଭାରି ଅଶାନ୍ତି ହଉଛନ୍ତି, ଲୋକମାନେ କ୍ଷୁଦ୍ର ହଉଛନ୍ତି। ଏଇ ହେଲା କଥା। ଆଉ ଆମେ ଜାଗର ସରିଲେ ଆମେ ଯାହା ଆଲୋଚନା କରିବୁ ବସିକି କମିଟି।
ଏଇଟା ଖଣ୍ଡାୟତ ଜାତି ପାଇଁ ଗୋଟେ ଅପମାନର କଥା ନୁହେଁ?
ନିଶ୍ଚୟ ଅପମାନ କଥା। ସେ ଯଦି ନ ପଚାରିକି ପଇସା ଆଦାୟ କରୁଛନ୍ତି, ଲୋକ ଏଠି ଆସି କହୁଛନ୍ତି ଆଜ୍ଞା ଆମେ ଚାନ୍ଦା ଦେଇଛୁ, ତ ଚାନ୍ଦା ତ ଆମର ଆଦାୟ ହେଇନି। ପ୍ରତିବର୍ଷ ଭଳିଆ ଚାନ୍ଦା ଏଇଠି ଆଦାୟ ହୁଏ।
ଆଉ ଯୋଉମାନେ ତାଙ୍କୁ ପଇସା ଦେଇଛନ୍ତି ସେମାନେ ଏଠାରେ ପହଞ୍ଚୁନାହାନ୍ତି, କଣ କହିବେ?
ସେମାନେ ଆସିଲେଣି ନା ପହଞ୍ଚିଲେଣି, ଆସି ପହଞ୍ଚି ଖବର ଦେଲେଣି, ବିରୋଧ କଲେଣି ଯେ ଆମକୁ ଆଜ୍ଞା 400 ଟଙ୍କା ନେଇଛନ୍ତି, ଆମକୁ ଭୋଗ ଦଉନାହାନ୍ତି କି ମହାପ୍ରସାଦ ନାହିଁ, କିଛି ନାହିଁ। ମୁଁ କହିଲି ଡୁପ୍ଲିକେଟ ବିଲ୍ ସେଟା, ଆପଣ ଦେଖନ୍ତୁ। ସେ ଆସିକି ଦେଖିକି ଇନକ୍ୱାରି ଗଲେଣି କେତେ ଜଣ।
ତ ଆଗକୁ କଣ କରିବେ?
ଆଗକୁ ତାର ଷ୍ଟେପ୍ ନେବୁ। ଆଗକୁ ଷ୍ଟେପ୍ ନେଲା ପରେ, ଜାଗର ପରେ ଷ୍ଟେପ୍ ନେବୁ ଆମେ।
ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ପ୍ରସନ୍ନ କୁମାର ଦଳାଇ, ଆମର ପୁରୀ ଜିଲ୍ଲାର 56 ସଂଘ ଯୋଉ ଅଛି, ସେ 56 ସଂଘର ବ୍ରହ୍ମଗିରି ମଣ୍ଡଳର ସଭାପତି।
ତ ବର୍ତ୍ତମାନ ଆଜି ଯୋଉ ଆମର ଜାଗର ଯାତ୍ରା କରାଯାଉଛି, ଏଠି ମହା ଆଡମ୍ବରରେ କରାଯାଉଛି, ମହାପ୍ରସାଦ ସେବନ ଠାରୁ ଆରମ୍ଭ କରି ବିଭିନ୍ନ ଉପମା ମଟରଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ସବୁ ମାଗଣା ବଣ୍ଟନ କରାଯାଉଛି, କଣ କରିବେ ତାହେଲେ?
ଏ ତ ପ୍ରତିବର୍ଷ ଜାଗର ହରିହର ଭେଟ ଏଠି, ଆଉ ଲୋକନାଥ ନିଜେ, ମହାପ୍ରଭୁ ଲୋକନାଥ ନିଜେ ଆସି 56 ସିଂହାସନରେ ବସି ପନ୍ତି ଭୋଗ ଖାଆନ୍ତି। ଏବଂ ପ୍ରତିବର୍ଷ ଇଏ ଗୋଟେ ଐତିହ୍ୟ ପରମ୍ପରା ସଂସ୍କୃତିର କଥା। ଏବଂ ପ୍ରତିବର୍ଷ 56 ତାର ଯୋଉ କାର୍ଯ୍ୟକ୍ରମ ଜାରି ରଖେ, ଜାଗର ଦିନ କିଛି ମାଗଣା ଖାଦ୍ୟ ବଣ୍ଟନ କରାଯାଏ ଏବଂ ରାତିକି ସମସ୍ତଙ୍କ ପାଇଁ ମହାପ୍ରସାଦ କ୍ଷୀରା ବରାଦ ହେଇଥାଏ ଏବଂ ସମସ୍ତେ ଖାଆନ୍ତି ଏଠି। ଏବଂ ଆଉ ସବୁ ଆନୁଷଙ୍ଗିକ ପ୍ରତ୍ୟେକ ଗାଁରୁ କିଛି କିଛି ଚାନ୍ଦା ଭେଦା ଲୋକ ଦିଅନ୍ତି ଲୋକନାଥଙ୍କ ସେବାରେ ଲାଗିବା ପାଇଁ। ଏବଂ ଆଜି ଏ ବର୍ଷର ସମସ୍ୟା ହେଲା ଯେ ବ୍ରହ୍ମଗିରିର କିଛି ଟାଉଟର ଯୁବକ ମିଶିକିରି ଚାନ୍ଦା ଭେଦା ଗାଁ ବାଲାଙ୍କଠୁ ମିଛ ସତ କହିକି ନେଇଯାଇଛନ୍ତି ଏବଂ ବ୍ରହ୍ମଗିରିର ଚାନ୍ଦା ଗୁଡାଏ ଗାଁର 56ରେ ଲୋକନାଥଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ସେମାନେ ଚାନ୍ଦା ଭେଦା ଆଦାୟ କରିକି ତାଙ୍କର ସେ ତାଙ୍କ ବାଟରେ ଲୁଚିଛନ୍ତି ଏବଂ ସେମାନେ କେବେ ବି ସେ ପଇସା ପତ୍ର ଦେଇନାହାନ୍ତି। ଗ୍ରାମବାସୀ ଗୁଡାଏ ଆସି ଫେରିକି ଯାଉଛନ୍ତି ଏବଂ ଆମେ ଦେଇଦେଇଛୁ 56କୁ, ଏସବୁ କଥା ଗୋଟେ ଫଲ୍ସ ରସିଦ କରିଛନ୍ତି।
ତ ଏଠି ଶୁଣାଯାଉଛି ଯେ ଯୋଉ ପୂର୍ବତନ ସଭାପତି ଥିଲେ ବ୍ରହ୍ମଗିରିର, ସେ ବର୍ତ୍ତମାନ ରାସ୍ତାରେ ତାଙ୍କର ଯୋଉ ପଇସା ଆଦାୟ କରିଛନ୍ତି, ସେ ଯୋଉମାନେ ଅଛନ୍ତି ଜାତିର ଲୋକ ସେଠି, ଏମାନେ ସେ ଗ୍ରାମବାସୀ ଏଠି ପହଞ୍ଚି ପାରୁନାହାନ୍ତି, କିନ୍ତୁ ସେ ରାସ୍ତାରେ କୋଉ ଜାଗାରେ ଏକ ଭୋଜି ଭାତର ଆୟୋଜନ କରୁଛନ୍ତି, କଣ କହିବେ?
ନା, ଭୋଜି ଭାତ ତ ଆମେ କହିପାରିବୁନି। ସେମାନେ ଟାଉଟରି କରିକି ଆଉ ଏ ବ୍ୟବସ୍ଥା କରିଛନ୍ତି ଏବଂ କିଛି ପଇସା ପତ୍ର ଗାଁ ମାନଙ୍କର ମିଛ ସତ କହିକିରି ଚାନ୍ଦା ଆଦାୟ କରି ଆଣନ୍ତି। କିନ୍ତୁ ଆମର ପ୍ରତିବର୍ଷର ପରମ୍ପରା ହେଲା, ପ୍ରତ୍ୟେକ ଗ୍ରାମବାସୀ ଏଠିକି ଆସନ୍ତି 56କୁ, ଏଠି ଖାପିଆ କରନ୍ତି, ପ୍ରସାଦ ସେବନ କରନ୍ତି ଏବଂ ପଇସା ପତ୍ର 400 ଟଙ୍କା ଲେଖେ ଚାନ୍ଦା ଦିଅନ୍ତି, ରସିଦ ନିଅନ୍ତି ଏବଂ ଶୁଖିଲା ରହଣି ଭୋଗ ସମସ୍ତଙ୍କ ପ୍ରତ୍ୟେକ ଗାଁକୁ ଯାଏ। ଏବଂ ଏ ବର୍ଷ ବ୍ରହ୍ମଗିରି ବ୍ଲକରେ ଖାଲି ବ୍ୟତିକ୍ରମ କରାଯାଇଛି ଯେ ଚାନ୍ଦା ଭେଦା କିଛି ଲୋକ ବ୍ୟତିକ୍ରମ କରିକି ଆଦାୟ କରିଛନ୍ତି ଏବଂ ସେ ଲୁଚିକି ରହୁଛନ୍ତି।
ଆଗକୁ କଣ ଚାହୁଁଛନ୍ତି?
ଆଗକୁ ନାହିଁ, ଯେଉଁମାନେ ଲୋକନାଥଙ୍କର ସମ୍ପତ୍ତି ହଡପ କରିବା, ଲୋକନାଥଙ୍କ ପଇସା ଖାଇବେ, ସେମାନେ କେବେ ବି ଭଲରେ ନାହାନ୍ତି। ଆଉ ଯିଏ ଲୋକନାଥଙ୍କ ସେବା, ଇଏ ହଉଛି ସେବା କଥା। ଆମେ ଆସିକି ଲୋକନାଥଙ୍କ ସେବା କରିବା କଥା। ଏଠୁ କିଏ ଖାଉଛି ସେ ବିଷୟରେ କେହି ବି ଲୋକନାଥଙ୍କ ଧନ ହଡପ କରିନାହାନ୍ତି। ଯିଏ ହଡପ କରି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।